ହରି ଓମ୍।
ରଘୁବେଦ ହରି ଓମ୍। ଏ ମଲ୍ଲିକା, ତୋର ଉଦ୍ଦେଶ୍ୟ କଣ? ତୁ କଣ ଚାହୁଁଛୁ?
ଆପଣ କୋଉ କଥା କହୁଛନ୍ତି?
ଆପଣ କୋଉ କଥା କହୁଛନ୍ତି? ତୁ ସେ ବସନ୍ତ ଆଉ ପୁଅକୁ କୋର୍ଟ ମ୍ୟାରେଜ କଲୁ କାହିଁକି? ତୋର ଉଦ୍ଦେଶ୍ୟ କଣ?
ପ୍ରତିଶୋଧ। ମୁଁ ତା ପୁଅ ସନ୍ଦୀପକୁ ଭଲ ପାଉଥିଲି। ଏକଥା ଜାଣିଲା ପରେ ସେଦିନ ସେ ପଶୁ ମୋ ଅସହାୟତାର ସୁଯୋଗ ନେଇ ମୋତେ ଧର୍ଷଣ କଲା। ତାର ଉଦ୍ଦେଶ୍ୟ ଥିଲା ସେ ମୋତେ ଧର୍ଷଣ କଲା ପରେ ମୁଁ ତା ପୁଅ ପାଖରୁ ଦୂରେଇ ଯିବି, ତା ଘର ବୋହୂ ହେଇପାରିବିନି। କେବଳ ସେଇଥିପାଇଁ ଜାଣି ଶୁଣି ମୁଁ ତା ପୁଅକୁ କୋର୍ଟ ମ୍ୟାରେଜ କରିଛି ଆଉ ତାଠାରୁ ପ୍ରତିଶୋଧ ନେଇଛି।
ଏ ମଲ୍ଲିକା, ମଲ୍ଲିକା, ସେଦିନର ଘଟଣା ପାଇଁ ତମେ ମୋ ଉପରେ ପ୍ରତିଶୋଧ ନବନି ତ?
ବାବା, ଆପଣ ଏ କଥା କହିପାରୁଛନ୍ତି?
ମଲ୍ଲିକା,
ସେଦିନଟା ଆବେଗରେ ମୁଁ ଆପଣଙ୍କୁ କ'ଣ କହିଦେଇଥିଲି, ହେଲେ ସେଦିନ ଆପଣଙ୍କ ସଂସ୍ପର୍ଶରେ ଆସିବା ପରେ ମୁଁ ଅନୁଭବ କଲି ଇଏ ମଲ୍ଲିକା ଆଉ କାହାର ନୁହଁ, ସେ କେବଳ ଆପଣଙ୍କର, ପ୍ରଭୁ ସାରଥିଙ୍କର।
ହରି ଓମ୍। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ହରି ଓମ୍।
ତା ପ୍ରେମରେ ପଡ଼ିଥିଲେ 16,000 ଗୋପୀ, ମୋ ପ୍ରେମିକା ନମ୍ବର ବୋଧେ ଯିବରେ ଲକ୍ଷେ ଟପି। କିଏ ବୁଲୁଛି କତିକି, କିଏ ମାରୁଛି ଆଖି, କିଏ ଧରିଛି ଛାତିରେ ଚାପି, କିଏ ଦଉଛି ପପି। Don't worry, be happy, don't worry, be happy.
ତମେ ପୁଣି ମନ କରି ବସିଲ?
ଆପଣଙ୍କୁ ବିପଦରେ ପକେଇ ଦେଇ ମୁଁ ଖୁସି ହେବି କେମିତି?
ମାନେ କ'ଣ ତମେ କହୁଛ?
ଆପଣ ତ ନିଜକୁ ପୋଷି ପାରୁନଥିଲେ, ଏବେ ମତେ ପୋଷିବେ କେମିତି? ଏଇ ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି ନା?
ଆରେ ମୋ ପ୍ରୋବ୍ଲେମ ପାଇଁ ତମେ ନିଜକୁ କାହିଁ ଦାୟୀ କରୁଛ?
ତନ୍ତି ଘରର କଣ୍ଡା ବୁଲିଲା ଭଳିଆ ମୋ ଜନ୍ମରୁ ମୋ ଭାଗ୍ୟ ମତେ କେତେବେଳେ ନେଇ କୋଉଠି ପହଞ୍ଚେଇ ଦଉଛି ଯେ ମୁଁ ନିଜେ ବି ଜାଣିପାରୁନି।
ତମ ଭାଗ୍ୟ ଆଣି ତମକୁ ଠିକ ଜାଗାରେ ପହଞ୍ଚେଇ ଦେଇଛି?
ନା, ଏଠି ରହି ମୁଁ ଆପଣଙ୍କର ଅଧିକ କ୍ଷତି କରିବାକୁ ଚାହୁଁନି। ମୁଁ ଏଠୁ ଚାଲିଯିବି।
ଚାଲିଯିବ? କୁଆଡ଼େ ଯିବ ଆଉ କାହିଁକି ଯିବ?
ଆପଣ ମୋ ବିଷୟରେ କିଛି ବି ଜାଣିନାହାନ୍ତି।
ଆରେ ବାବା, ଯେତିକି ଜାଣିଛି ଯଥେଷ୍ଟ। ମୋର କିଛି ଫ୍ୟାମିଲି ପ୍ରୋବ୍ଲେମ ପାଇଁ ମୁଁ ତମକୁ ଘରକୁ ନେଇପାରୁନି। ଆରେ ସେଇଥିପାଇଁ ବାରିକ, ବ୍ରାହ୍ମଣ, ଜ୍ୟୋତିଷ ମୁଁ ସବୁ ଠିକ କରିସାରିଛି।
ଏମାନେ ସବୁ କ'ଣ କରିବେ?
ଏମାନେ ସବୁ କ'ଣ କରିବେ? ଆଉ 4 ଦିନ ପରେ ଆମର ବାହାଘର ହବ।
ଆମର ବାହାଘର ହବ? ଆପଣ ମତେ ବାହା ହେବେ? ଆପଣ ସତ କହୁଛନ୍ତି?
ଏକଦମ ସତ।
ଏଇ ଅଭିଶପ୍ତ ଅହଲ୍ୟାକୁ ରାମଚନ୍ଦ୍ର ହୋଇ ଆପଣ କ'ଣ ସତର ଉଦ୍ଧାର କରିବେ? ଆପଣଙ୍କ ଛୁଆରେ ଏଇ ପଥରଟା କ'ଣ ଜୀବନ ପାଇଯିବ?
ଇତି ନା ତମେ ଅହଲ୍ୟା ନା ମୁଁ ରାମଚନ୍ଦ୍ର। ତମେ ମୋ ଇତି ଆଉ ମୁଁ ହଉଛି ତମ କିଶୋର।